ବିଜେଡିରେ ସୁଜାତା ରାଉତଙ୍କ ଯୋଗଦାନ ପରେ ଠାକୁରଗଡ଼ରେ ବିଜେଡି କର୍ମୀଙ୍କ ସେଲିବ୍ରେସନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ବିଜେଡି କର୍ମୀମାନେ ପୂର୍ବତନ ଏଆଇଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଯୋଗଦେବା ଅବସରରେ ମିଠା ବଣ୍ଟନ କରି ଉତ୍ସବ ପାଳନ କରିଛନ୍ତି। ସୁଜାତା ରାଉତ ଶଙ୍ଖ ଭବନରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ଏହି ଅବସରରେ ଠାକୁରଗଡ଼ ବିଜେଡି କର୍ମୀମାନେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଗଠନକୁ ଆହୁରି ସୁଦୃଢ଼ କରିବା, ଦଳକୁ ଗ୍ରାମସ୍ତରରେ ମଜବୁତ କରିବା ଏବଂ ଜନସେବାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ଅବଧୂତ ମାଝୀ, ସରପଞ୍ଚଙ୍କ ପ୍ରତିନିଧି ସୌରଭ ମିଶ୍ର, ପଞ୍ଚାୟତ ସଭାପତି ପ୍ରାଣବନ୍ଧୁ ସାହୁ, ସମ୍ପାଦକ ସନ୍ତୋଷ ବିଶ୍ୱାଳ, ଉପସଭାପତି ମନୋରଞ୍ଜନ ସାହୁ, ସହସମ୍ପାଦକ ପ୍ରଶାନ୍ତ ପ୍ରଧାନ, ବରିଷ୍ଠ ବିଜେଡି କର୍ମୀ ମନୋଜ କୁମାର ରାଉତ, କପିଳ ସ୍ୱାଇଁ, ମାନସ କୁମାର ପ୍ରଧାନ, ପବିତ୍ର ସାହୁ, ସୁରେଶ ଚନ୍ଦ୍ର ସାହୁ, ପ୍ରବୀଣ ବିଶ୍ୱାଳ, ବିଭୁ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜିର ଯେଉଁ ସେଲିବ୍ରେସନ୍ ଚାଲିଛି, ଆଜି ଆମ ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆଜି ସୁଜାତା କାର୍ତ୍ତିକେୟନ ମିଶିଥିବାରୁ ଆମର ଠାକୁରଗଡ଼ ବିଜୁ ଜନତା ଦଳର କର୍ମୀ ଭାଇମାନେ ଓ ବନ୍ଧୁମାନେ ଉପସ୍ଥିତ ହୋଇ ସେଲିବ୍ରେସନ୍ କରୁଛୁ। ଏଥିପାଇଁ ସ୍ୱାଗତ କରୁଛୁ କାର୍ତ୍ତିକେୟନଙ୍କର। ଦଳ କେମିତି ଉପରକୁ ଯିବ, ଦଳ ମଜବୁତ ହେବ, ଦଳ ପାଇଁ କାମ ଚାଲିବ। ଏଇ ଯେଉଁ ବିଜେପି ସରକାରର ମନମୁଖୀ ଶାସନ ଚଳିବ ନାହିଁ। ଏଥିପାଇଁ ଆମେ ପଞ୍ଚାୟତ ସ୍ତରୀୟ ଆଜି ସ୍ୱାଗତ କରୁଛୁ ଯେ ତାର କେମିତି ଉପରକୁ ଚାଲୁ, ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଏ ଦଳ ବଞ୍ଚି ରହୁ, ଆଗକୁ ମାଡ଼ି ଚାଲୁ। ପଞ୍ଚାୟତ ଇଲେକ୍ସନ ଆସିବା ବା 2029ରେ ଯେଉଁ MLA election ହେବ, ତାର ଧରାଶୟୀ କରିବା ପାଇଁ ଆମେ ସଂକଳ୍ପବଦ୍ଧ।